ମାସ ମାସର ପ୍ରତୀକ୍ଷାର ହେବାକୁ ଯାଉଛି ଅବସାନ। ଖୁସି ଖବର ଶୁଣାଇଲେ କେନ୍ଦ୍ର ସରକାର। ଜାନୁଆରୀ 13ରୁ 14 ତାରିଖ ସୁଦ୍ଧା ଆରମ୍ଭ ହେବ ଟିକାକରଣ। ଆରମ୍ଭ ହେବ ବିଶ୍ୱର ସବୁଠୁ ବଡ଼ ଟିକାକରଣ ଅଭିଯାନ। ପରୀ ମୃତ୍ୟୁ ମାମଲାରେ ଅଭିଯୁକ୍ତ ସରୋଜ ସେଠୀକୁ ନାବାଳକ ବୋଲି କହିଲେ ପକ୍ସୋ କୋର୍ଟ। ହେଲେ ବୟସ ନେଇ ଅଧିକ ଅନୁସନ୍ଧାନ କରିବ ଜୁଭେନାଇଲ ଜଷ୍ଟିସ୍ ବୋର୍ଡ। ବିଶେଷଜ୍ଞ କହିଲେ, ସଂଶୋଧିତ ଆଇନରେ ନାବାଳକ ହେବେ ବି ହୋଇପାରିବେ ସାଂଘାତିକ ଦଣ୍ଡ। ମାହାଙ୍ଗା ବିଜେପି ନେତା ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ସମେତ 4 ଜଣଙ୍କୁ ଗିରଫ କଲା ପୋଲିସ। ଘଟଣାସ୍ଥଳରେ ଦୃଶ୍ୟର ପୁନରାବୃତ୍ତି କଲା ଅଭିଯୁକ୍ତ। ସେପଟେ ମନ୍ତ୍ରୀଙ୍କ ବହିଷ୍କାର ଦାବି କରି ବିଜେପିର ଆନ୍ଦୋଳନ। ବିଭିନ୍ନ ଥାନା ଆଗରେ ବିକ୍ଷୋଭ। କଂଗ୍ରେସ କର୍ମୀ ବି କଲେ ବିକ୍ଷୋଭ। ମହାପ୍ରଭୁଙ୍କ ଦର୍ଶନ ନ ପାଇ ବଡ଼ଦାଣ୍ଡରୁ ଫେରୁଛି ଭକ୍ତ। 10 ଜଣ ପଜିଟିଭ ଚିହ୍ନଟ ପରେ ଘରୋଇ ହସ୍ପିଟାଲରେ କୋଭିଡ ପରୀକ୍ଷା ବନ୍ଦ କଲା ପ୍ରଶାସନ। ସହରରେ ଆଉ କେଉଁଠି ନାହିଁ ପରୀକ୍ଷାର ସୁବିଧା। କୋଭିଡ କଟକଣା ଭିତରେ ରାଜ୍ୟରେ ସିନେମା ହଲ୍ ଖୋଲିବା ନେଇ ଚାଲିଛି ପ୍ରସ୍ତୁତି। ଜାନୁଆରୀ 8ରୁ ଖୋଲିବ କେଶରୀ ଟକିଜ୍। ହଲ୍କୁ କରାଯାଉଛି ସମ୍ପୂର୍ଣ୍ଣ ସାନିଟାଇଜ। ଦର୍ଶକମାନଙ୍କ ମଧ୍ୟରେ ରହିବ ଗୋଟିଏ ଚେୟାରର ବ୍ୟବଧାନ। ମଣ୍ଡିରେ ପଡ଼ି ରହିଛି ଧାନ। କଟନୀ ଛଟନୀରେ ରାଜି ନ ହେବାରୁ ଧାନ ଉଠାଉନାହାନ୍ତି ମିଲର୍ସ। ପଦ୍ମପୁର ଧାନ ମଣ୍ଡିରେ ତାଲା ପକାଇଲେ ଚାଷୀ। ରାଜକନିକାରେ ଅଭାବନୀୟ ଘଟଣା। ଭତ୍ତା ପାଇବା ପାଇଁ ବାବୁଙ୍କ ଗୋଡ଼ ଧରିଲେ ବିଧବା ମହିଳା। 5 ମାସ ହେଲା ମିଳିନି ଭତ୍ତା। କିରୋସିନ ଢାଳି ଆତ୍ମହତ୍ୟା ପାଇଁ କରିଥିଲେ ଉଦ୍ୟମ।